ଡମପଡ଼ା ବ୍ଲକ ପାଥପୁର କଇଁମୁଣ୍ଡି ଗ୍ରାମରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସମସ୍ୟା। ସରକାର ଜନସାଧାରଣଙ୍କ ହିତରେ କାର୍ଯ୍ୟ କରୁଥିବାର ଡିଣ୍ଡିମି ପିଟୁଥିବା ବେଳେ କାର୍ଯ୍ୟରେ କିନ୍ତୁ ଓଲଟା। ବସୁଧା ଯୋଜନା ଓ ସୋଲାର ପାଣି ପଏଣ୍ଟ ଯୋଜନା ଅପହଞ୍ଚ ଏହି ଗ୍ରାମରେ। କଇଁମୁଣ୍ଡି ଗ୍ରାମର 50 ଉର୍ଦ୍ଧ୍ୱ ପରିବାର ସ୍ୱଚ୍ଛ ପାଣି ମୁନ୍ଦେ ପାଉନଥିବା ଗ୍ରାମର ମହିଳାମାନେ ଓ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏନେଇ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି ନେତା ଓ ଅଫିସର, କିନ୍ତୁ ସମସ୍ତଙ୍କ ପ୍ରତିଶ୍ରୁତି ପାଣିର ଗାରରେ ରହିଯାଇଛି। ଖବର ପ୍ରସାରଣ ପରେ କେବେ ମିଳୁଛି ଏହି କଇମୁଣ୍ଡି ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ହେଉଛି ସୁଷମାରାଣୀ ବେହେରା, ଗ୍ରାମ କଇମୁଣ୍ଡି, ଯେଉଁ ପଞ୍ଚାୟତ ପାଥପୁର ପଞ୍ଚାୟତ।
କ'ଣ ହେଇଛି ସମସ୍ୟା, କ'ଣ ହେଇଛି?
ନଳକୂଅରୁ ପାଣି ସଦାବେଳେ ହଳଦିଆ ବାହାରୁଛି, ପାଣି ପିଇ ହେଉନି। ପାଣି ରହିଲେ ଘଣ୍ଟାକ ଭିତରେ ତେଲ ଭାସୁଛି। ଆଉ ସେଇ ସକାଶେ ପାଣି ଭାରି ଜମା ପାଟିରେ ପୁରେଇ।
ଆପଣ ଏ ପାଣିକି ବ୍ୟବହାର କରୁଛନ୍ତି?
ହଁ, ଯେଉଁ ନ ପାଇଲା ଖୁଣୁ ଯାଇକି ଏଠୁ ସେଠୁ ଆଣୁଛନ୍ତି ଆଉ।
କେତେ ବାଟରୁ ଆଣୁଛନ୍ତି?
ହାଫ୍ କିଲୋମିଟର ହେବ ଆଉ।
ଆଚ୍ଛା, ଏଇ ପାଣି ସମସ୍ୟା ବିଷୟରେ କାହାକୁ କହିଥିଲେ?
ଯିଏ ଆଉଛନ୍ତି ସିଏ ଟିକେ ଘଣ୍ଟା ଲାଗି ଠିକ୍ କରିଦେଉଛନ୍ତି, ସିଏ ତାଙ୍କର ପଳେଇ ଯାଉଛନ୍ତି। ଫେଣି ଯେଉଁଆକୁ ସେଇଆ 108 ମାଇଲେ ପାଣି ବାହାରୁନି।
ସଜଳ ଧାରା ମାଧ୍ୟମରେ ସେ ସରକାର ଯେଉଁ ଯୋଜନା କରିଛନ୍ତି, ପାଣି ପାଉଛନ୍ତି?
ନାଇଁ, ପାଣି ଆସିନି ଟୋଟାଲି।
ଦେଲେ।
ଶାନ୍ତିଲତା ରାଉତ।
ଗ୍ରାମ
ଗ୍ରାମ କଇମୁଣ୍ଡି, ପଞ୍ଚାୟତ ପାଥପୁର, ଡମପଡ଼ା ବ୍ଲକ।
ପଞ୍ଚାୟତ
ଆଉ
କ'ଣ ସମସ୍ୟା ହେଇଛି ପାଣିକି ନେଇକି?
ନଳକୂଅ ତ ବାହାରୁନି ପାଣି, ହଳଦିଆ ପାଣି ବାହାରୁଛି। ଆଉ ଆମେ ଯାଇକି ସେ ଦୂରରୁ ପାଣି ଆଣୁଛୁ, ରୋଷେଇବାସ କରୁଛୁ, ପିଉଛୁ। ଆଉ ହଇରାଣ ହେଉଛୁ ଟିକେ ମୁଣ୍ଡେଇ କାଟିକି ପାଣି ଆଣିକି ଓହଳେଇକି ଆଉ।
ଆଚ୍ଛା, କେତେ ଦିନ ହେଲାଣି ଏଇ ସମସ୍ୟା ରହିଛି?
ଏମିତି ମାସେ ହେଲା, ପୁରା 2 ମାସ ହେଲାଣି।
ଆଚ୍ଛା, ପାଣି କେତେ ବାଟରୁ ଆଣୁଛନ୍ତି?
ପାଣି ଯାଇକି ଆଣୁଛୁ, ହାଫ୍ କିଲୋମିଟର ପାଣି ଆଣୁଛୁ ଆଉ।
ଆଚ୍ଛା, ପାଣିର ଏଇ ସମସ୍ୟା ନେଇକି କାହାକୁ ଜଣାଇଥିଲେ?
ନା, ଜଣେଇନା ତ କହି ନଳକୂଅ ତ ଭାଙ୍ଗିଲେ ଏମିତି ଖରାପ ହେଲେ ଡାକୁଛୁ, ଠିକ୍ ଠାକ୍ କରୁଛୁ, ଆଉ ଫେର ସେ ହେଇଯାଉଛି ଆଉ।
8 ଦିନ ଯାଉନି, ପୁଣି ଯୋଉ
ସେ ପାଣିଟା ସେମିତି ହଳଦିଆ ବାହାରୁଛି, ପିଇ ହଉନି, ତେଲିଆ ବାହାରୁଛି, ଏମିତି ହଉଛି ଆଉ।
ଆଚ୍ଛା, ଏଇ ଯେଉଁ ପାଣି ବ୍ୟବହାର କରିବା ଦ୍ୱାରା ଆପଣଙ୍କର କ'ଣ ଅସୁବିଧା କ'ଣ ହେଉଛି?
ପାଣିଟା ହଳଦିଆ ହେଇଯାଉଛି ବା, ପିଇ ହଉନି, ଲୁହାଳିଆ ଲାଗୁଛି।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।